ଜୟ ଜଗନ୍ନାଥ ସାଙ୍ଗମାନେ। ତ ସବୁ ଡିଷ୍ଟ୍ରିକ୍ଟରେ ଏବେ ଜିଆର୍ଏସ୍ର ରିକ୍ୱାରମେଣ୍ଟ ଆସୁଛି। ଯେଉଁ ଡିଷ୍ଟ୍ରିକ୍ଟରେ ଆସିନି, ସେ ମଧ୍ୟ ଆସିଯିବ। ଏ ଭିଡ଼ିଓ ମାଧ୍ୟମରେ କେଉଁ ଡିଷ୍ଟ୍ରିକ୍ଟରେ ଆସିଛି ଜିଆର୍ଏସ୍, ଆପଣ କେମିତି ଜାଣିବେ, ତାକୁ ମୁଁ ଜଣାଇଦେବି ଏବଂ ଏ ଯେଉଁ ଆସିଛି ନୂଆପଡ଼ା ଡିଷ୍ଟ୍ରିକ୍ଟର ଜିଆର୍ଏସ୍ ଭ୍ୟାକାନ୍ସି, ତା ବିଷୟରେ ଜାଣିବା। ତ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆସନ୍ତୁ ଜାଣିବା ଫୁଲ୍ ଡିଟେଲ୍ସ ଭାବେ ନୂଆପଡ଼ା ଡିଷ୍ଟ୍ରିକ୍ଟର ଯେଉଁ ଜିଆର୍ଏସ୍ ଭ୍ୟାକାନ୍ସି ଆସିଛି, ତ ଷ୍ଟାର୍ଟିଂ ଡେଟ୍ କେବେ ଆପ୍ଲାଏ ପାଇଁ ଏବଂ ଲାଷ୍ଟ ଡେଟ୍ କେବେ ରହିବ, ଏକ୍ଜାମିନେସନ୍ ପାଟର୍ନଟି କ'ଣ ରହିବ, ତା ସହିତ ଫୁଲ୍ ଡିଟେଲ୍ସ, ଏଜ୍ ଲିମିଟ୍ ସମ୍ପୂର୍ଣ୍ଣ ଭାବେ ଜାଣିବା। ତ ଆସନ୍ତୁ ଦେଖିବା କ'ଣ ରହୁଛି ନା, ଯେମିତି ଅର୍ଗାନାଇଜେସନ୍ ନେମ୍ ଦେଖିବେ କ'ଣ ରହୁଛି ନା, ଜିଲ୍ଲା ପରିଷଦ ନୂଆପଡ଼ା, ନୂଆପଡ଼ା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହୁଛି। ଜେଣ୍ଡର କ'ଣ ରହୁଛି? ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ପୋଷ୍ଟ ନେମ୍ ଗ୍ରାମ ରୋଜଗାର ସେବକ ରହୁଛି, ଯାହାକି ଜିଆର୍ଏସ୍। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ କେତେ ରହୁଛି ନା 63ଟି ପୋଷ୍ଟ ରହୁଛି। ନେକ୍ସଟ ଦେଖନ୍ତୁ କ'ଣ ରହୁଛି ନା, ଷ୍ଟାର୍ଟ ଡେଟ୍ଟି କ'ଣ ରହୁଛି? ଷ୍ଟାର୍ଟେଡ଼ ଡେଟ୍ ରହୁଛି 22/8/2024 ଏବଂ ଲାଷ୍ଟ ଡେଟ୍ ରହୁଛି 23/8/2024। ଆପ୍ଲିକେସନ୍ ମୋଡ଼୍ କ'ଣ ରହୁଛି ନା, ଆପ୍ଲିକେସନ୍ ମୋଡ଼୍ ରହୁଛି ଅଫଲାଇନ୍, ଯାହାକି ସ୍ପିଡ଼ ପୋଷ୍ଟ ହେଉ ବା ରେଜିଷ୍ଟର ପୋଷ୍ଟ ହେଉ ରହୁଛି। ଆପଣମାନେ ଆକୁ ସ୍ପିଡ଼ ପୋଷ୍ଟ ହେଉ କି ରେଜିଷ୍ଟର ପୋଷ୍ଟ ହେଉ, ଆପଣ ଆପ୍ଲାଏ କରିପାରିବେ। ଏଇ ପୋଷ୍ଟାଲ୍ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ଜବ୍ର ଲୋକେସନ୍ଟି କେଉଁଠି ରହିବ ନା, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଜବ୍ର ଲୋକେସନ୍ ରହିବ। ଆପଣ ନୂଆପଡ଼ା ଡିଷ୍ଟ୍ରିକ୍ଟର ପିଲାମାନେ ହିଁ କେବଳ ଆକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ନେକ୍ସଟ କ'ଣ ନା ଭାକାନ୍ସି। ଦେଖନ୍ତୁ, ଜିଆର୍ଏସ୍ ରିକ୍ରୁଟମେଣ୍ଟର ଭାକାନ୍ସି ଡିଟେଲ୍ସ ଦେଖିଲେ ଯେମିତି ଦେଖିପାରିବେ, କାଟାଗୋରୀ ଅନୁସାରେ ରହୁଛି। ୟୁଆର୍ ପାଇଁ 38ଟି ଭାକାନ୍ସି, SEBC ପାଇଁ 15ଟି, SC ପାଇଁ 4ଟି, ST ପାଇଁ 6ଟି, ଟୋଟାଲ୍ ଜାଣିଲେ 63ଟି ଭାକାନ୍ସି ରହୁଛି ଏ ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ। ତ ଦେଖନ୍ତୁ, ଏବେ କ'ଣ ରହୁଛି ନା, ସାଲାରୀ ଡିଟେଲ୍ସ ଜାଣିଲେ ଜିଆର୍ଏସ୍ ପାଇଁ 7000 ରହୁଛି। ନେକ୍ସଟ ଦେଖନ୍ତୁ କ'ଣ ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣିବାକୁ ହେଲେ କ'ଣ ରହୁଛି ନା, ଯଦି ଆପଣ +2 ପାସ୍ କରିଛନ୍ତି, ତ ନିଶ୍ଚୟ ଭାବେ ଆକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହୁଛି। ଏଜ୍ ଲିମିଟ୍ ସମ୍ପର୍କରେ ଦେଖିଲେ, ଯଦି ଜଣେ କ୍ୟାଣ୍ଡିଡେଟ୍ର 18ରୁ 40 ବର୍ଷ ଭିତରେ ଥିବ ବା ମିନିମମ୍ ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ 40 ବର୍ଷ ରହୁଛି, ତ ଆକୁ ସେ ଆପ୍ଲାଏ କରିପାରିବ। ଜାଣିଲେ, ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ ରହୁଛି 40 ବର୍ଷ। ଯଦି ଥବ ଏଇ ଏଜ୍ ଭିତରେ, ତ ନିଶ୍ଚୟ ଆପ୍ଲାଏ କରିପାରିବ। ତା ସହିତ ଦେଖନ୍ତୁ, ଆପ୍ଲିକେସନ୍ ଫି ସମସ୍ତଙ୍କ ପାଇଁ ନୋ ଫି ରହୁଛି। ତ ଆପଣ ଆପ୍ଲାଏ କରିପାରିବେ ଏଇ ଅଫଲାଇନ୍ ସ୍ପିଡ଼ ପୋଷ୍ଟ ହେଉ କିମ୍ବା ରେଜିଷ୍ଟର ପୋଷ୍ଟ ହେଉ, ଜାଣିପାରିଲେ। ଏବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଆର ସିଲେକ୍ସନ୍ ପ୍ରୋସେସ୍ ରହୁଛି ମାର୍କ ବେସିସ୍ ରହୁଛି। ଦେନ୍ କ'ଣ ରହିବ ନା, ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଆସନ୍ତୁ ଏବେ ଜାଣିବା, ଆପଣଙ୍କ ଡିଷ୍ଟ୍ରିକ୍ଟରେ ଜିଆର୍ଏସ୍ ଭାକାନ୍ସି ଆସିଛି କି ନାହିଁ, ଆପଣମାନେ କେମିତି ଜାଣିବେ? ତ ଏବେ ଦେଖନ୍ତୁ, ଆପଣମାନେ କେମିତି ଜାଣିପାରିବେ ନିଜ ଡିଷ୍ଟ୍ରିକ୍ଟରେ ଏ ଜିଆର୍ଏସ୍ ଭାକାନ୍ସି ବାହାରିଛି କି ନାହିଁ। ସିଧା ଆପଣ ଗୁଗଲକୁ ଯିବେ। ତ ଏଠି ସିମ୍ପଲି ସର୍ଚ୍ଚ କରିବେ ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍। ଦେଖନ୍ତୁ, ମୁଁ ଜଗତସିଂହପୁର ସର୍ଚ୍ଚ କରିଛି। ଏଠି କ୍ଲିକ୍ କଲା ପରେ କ'ଣ ଶୋ କରିବ? ଏମିତି କିଛି ଇଣ୍ଟରଫେସ୍ ଖୋଲିଯିବ, ଯେଉଁଥିରେ କି ଆପଣମାନେ ତଳକୁ ସ୍କ୍ରୋଲ୍ କଲା ପରେ ଏଠି ହ୍ୱାଟ୍ସ ନ୍ୟୁ ମାରୁଥିବ, ଦେଖାଉଥିବ, ଶୋ କରୁଥିବ, ନୋଟିଫିକେସନ୍, ଟେଣ୍ଡର, ରିକ୍ୱାରମେଣ୍ଟ ଶୋ କରୁଥିବ। ରିକ୍ୱାରମେଣ୍ଟକୁ ଶୋ କଲା ପରେ ଏଠି ଶୋ କରିବ କି ଆପଣଙ୍କର ଜିଆର୍ଏସ୍ ଭାକାନ୍ସି ଆସିଛି କି ନାହିଁ। ଏଠି ଆପଣମାନେ ଦେଖୁଥିବେ ଜିଆର୍ଏସ୍ ଭାକାନ୍ସି ଆସିଛି ବୋଲି, ସେମିତି କିଛି ନୋଟିଫିକେସନ୍ ଆସିନି। ତ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ରିକ୍ୱାରମେଣ୍ଟରେ ଦେଖିଲେ ଜିଆର୍ଏସ୍ର ଆସିନି। ତ ଏବେ ଦେଖନ୍ତୁ, ଆଉ କେଉଁ ଡିଷ୍ଟ୍ରିକ୍ଟରେ ଦେଖିବା। ତ ଦେଖନ୍ତୁ, ମୁଁ ଏବେ ନୂଆପଡ଼ା ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିନେଇଛି। ମୁଁ ଯେତେବେଳେ ସର୍ଚ୍ଚ କଲା ପରେ ଏମିତି ତଳକୁ ଯିବି, ତ ରିକ୍ୱାରମେଣ୍ଟକୁ କ୍ଲିକ୍ କଲା ପରେ ଏଠି ଦେଖିପାରିବେ ଜିଆର୍ଏସ୍ର ଭାକାନ୍ସି ଆସିଛି ବୋଲି ଶୋ କରୁଛି, "Requirement to the post of Gram Rozgar Sevak". ତ ଏଠି ମୁଁ କ୍ଲିକ୍ କଲି, ଆପଣମାନେ ଏଠି ଦେଖିପାରିବେ "Requirement to the post of Gram Rozgar Sevak, ଜିଲ୍ଲା ପରିଷଦ ନୂଆପଡ଼ା। ଏଇ ଡକୁମେଣ୍ଟ ଉପରେ କ୍ଲିକ୍ କଲେ ଆପଣମାନେ ଦେଖିପାରିବେ। ଏଠି ଦେଖନ୍ତୁ କ'ଣ ରହୁଛି ନା, ମୁଁ ଯେମିତି କହିଲି, ସେ ନୂଆପଡ଼ାର କ'ଣ ରହିଛି ଷ୍ଟାର୍ଟିଂ ଡେଟ୍, ଏଠି ସବୁ ଫୁଲ୍ ଡିଟେଲ୍ସ ଲେଖିଛି। ଯେମିତି ଷ୍ଟାର୍ଟିଂ ଡେଟ୍ 22/8 ରହୁଛି, ତା ସହିତ କ୍ଲୋଜିଂ ଡେଟ୍ 23/9 ରହୁଛି, ଏଠି ମଧ୍ୟ ଶୋ କରୁଛି। ତ ଦେଖନ୍ତୁ, ଆରେ UR candidate, SEBC candidate category ଅନୁସାରେ ମଧ୍ୟ ରହୁଛି। କ'ଣ ରହୁଛି ନା, ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ ମଧ୍ୟ କହିଥିଲି +2 ପାସ୍ ରହୁଛି, ଏଠି ମଧ୍ୟ ଶୋ କରୁଛି। ତା ସହିତ ଏଜ୍ ଲିମିଟ୍ କ'ଣ ନା, ଏଜ୍ ଲିମିଟ୍ କହିଥିଲି 18ରୁ 40 ଭିତରେ ଆପଣ ଯଦି ଏଜ୍ରେ ରହୁଥିବେ, ତ ଆପଣ ନିଶ୍ଚୟ ଭାବେ ଆପ୍ଲାଏ କରିବେ, ଜାଣିଲେ। ତା ସହିତ ଦେଖନ୍ତୁ, ଡକୁମେଣ୍ଟ ଗୁଡ଼ିକ କ'ଣ ଲାଗିବ। ଏଇ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କୁ ଲାଗିବ, ଦେଖିନିଅନ୍ତୁ। ଦେଖନ୍ତୁ, ଆପ୍ଲାଏ କେମିତି କରିବେ ନା, ଆପ୍ଲାଏ।
ଆକୁ ଏ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ବାହାର କରି ଆପଣ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିନେଲା ପରେ ଏଇସବୁ ଡକୁମେଣ୍ଟରେ ଆପଣ ଆଟାଚ୍ କରି, ଏଇସବୁ ଡକୁମେଣ୍ଟ ଆପଣ ଆଟାଚ୍ କରି ଆପଣଙ୍କୁ ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତ ଏଇ ଥିଲା ଏଇ ଜବ୍ଟିର ଅପଡ଼େଟ୍। ତ କିଛି ବି ଡାଉଟ୍ ଥିଲେ ତ ନିଶ୍ଚୟ କମେଣ୍ଟ କରନ୍ତୁ। ଏମିତି ଆଗକୁ ଆସୁଥିବା ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।